ଦଶହରା ଉପଲକ୍ଷେ ଶାରଦୀୟ ପର୍ବ ଅବସରରେ ମୋ ତରଫରୁ ବ୍ୟକ୍ତିଗତ ଭାବରେ, ବିଜୁ ଜନତା ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ କୋରାପୁଟ ଜିଲ୍ଲାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଏକ ଅଭୂତପୂର୍ବ ପରିବେଶ ଭିତରେ, ଅଭୂତପୂର୍ବ ସମୟ ଭିତରେ, କୋଭିଡ଼ ସମୟ ଭିତରେ ଆମେ ଦଶହରା ପର୍ବ ପାଳନ କରୁଛେ। କୋଭିଡ଼ ସାରା ମାନବ ଜାତିକୁ ଆକ୍ରାନ୍ତ କରିଛି, ସାରା ମାନବ ଜାତି ଅସ୍ତବ୍ୟସ୍ତ ହୋଇସାରିଲେଣି ଏବଂ କୋଭିଡ଼କୁ ଦୂରେଇବା ପାଇଁ, କୋଭିଡ଼ ସହିତ ଲଢ଼େଇରେ ଆମର ଯେଭଳି ଜୟ ହେଇପାରିବ, ସେଇଥିପାଇଁ ଆମେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛେ। ଏ ସମୟରେ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଆମେ ସମସ୍ତେ ମିଶି ମାଆଙ୍କ ପାଖରେ ପ୍ରାର୍ଥନା କରିବା ଯେ ଆମକୁ ଏ ଭୟଙ୍କର ବିପଦରୁ ରକ୍ଷା କରନ୍ତୁ ଏବଂ ଆଗାମୀ ଦିନରେ ଆମ ସମସ୍ତଙ୍କର ପରିବାର ସୁସ୍ଥ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସାମାଜିକ ଜୀବନଯାତ୍ରା ଠିକ୍ ଭାବରେ ଚାଲୁ ଏବଂ ଯେଉଁଭଳି ପୂର୍ବପରି ପରିସ୍ଥିତି ଫେରିଆସୁ ଏବଂ ଏଭଳି କୋଭିଡ଼ ବା କରୋନା ଭଳିଆ ପରିସ୍ଥିତି ଆଉ କେବେ ବି ନ ଆସୁ, ଇଏ ମାଆଙ୍କ ନିକଟରେ ଆମେ ପ୍ରାର୍ଥନା, ମାଆଙ୍କର ପୂଜା ଅର୍ଚ୍ଚନା କରିବା, ସମସ୍ତ ରୀତିନୀତିରେ ଆମେ ପୂଜା ଅର୍ଚ୍ଚନା କରିବା, ଘରେ ଘରେ ପୂଜା ଅର୍ଚ୍ଚନା କରିବା ଏବଂ କୌଣସି ପ୍ରକାର ଜାକଜମକ କରିବା ନାହିଁ ବା କୌଣସି ପ୍ରକାର ଗହଳି କରିବା ନାହିଁ।